ଦେବୀ ଶ୍ରବଣ। ଏକ ଦିନେ ବିଜେ ସିଂହାସନରେ ଶ୍ରୀ ରଘୁରାଣ। ପାରିଷଦ ଗଣେ ବୋଲନ୍ତି ରାଣୀ, ଶୁଣ ସୁଜନ, ଅଯୋଧ୍ୟାରେ ଆମ୍ଭେ କରିବା ଯଜ୍ଞ ବଢ଼ିଛି ମନ। ସର୍ବେ ମିଳିମିଶି ପବିତ୍ର କାର୍ଯ୍ୟ କରିବା ଶେଷ। ଶ୍ରୀରାମଚନ୍ଦ୍ରଙ୍କ ବଚନ ଶୁଣି ସର୍ବେ ହରଷ।
ହେ ମୋର ପ୍ରିୟ ପାରିଷଦଗଣ, ଏ ରାଜକାର୍ଯ୍ୟ କରିଣ ନିର୍ବାହ। ସମଗ୍ର ଅଯୋଧ୍ୟାବାସୀଙ୍କୁ ଏକ ପବିତ୍ର ଯଜ୍ଞ କାର୍ଯ୍ୟରେ ମୁଁ କରୁଅଛି ନିମନ୍ତ୍ରଣ। ଏ ମର୍ତ୍ତ୍ୟ ମଣ୍ଡଳରେ ମାନବ ଶରୀର ଧାରଣ କରି ଅନେକ ପାପ କାର୍ଯ୍ୟରେ ହେଲି ମୁହିଁ ମେଳି। ସେଥିଯୋଗୁଁ ମନେ ମୁହିଁ କରିଅଛି ସ୍ଥିର, ରାଜସୂୟ ଯଜ୍ଞ କରି ସମସ୍ତ ବାଧା କଳ୍ମଷକୁ କରିବି ବିନାଶ। କୁହନ୍ତୁ, କୁହନ୍ତୁ କୁଳଗୁରୁ, ମୁଁ ଏପରି ନିଷ୍ପତ୍ତି ନେଇ।
ପୁତ୍ର ଶ୍ରୀରାମ, ଏ ତ ଅତି ଉତ୍ତମ ବିଚାର ପୁତ୍ର। ଏଥିରେ ସନ୍ଦେହ କରିବାର କିଛି ନାହିଁ ପୁତ୍ର।
କୁଳଗୁରୁ,
କିନ୍ତୁ ଜ୍ୟେଷ୍ଠ ଭ୍ରାତା, ଆପଣଙ୍କ ଆଦେଶ ହେଲେ।
କୁହ ଲକ୍ଷ୍ମଣ, ତୁମେ ତ୍ରିକାଳର ସମସ୍ତ ରହସ୍ୟକୁ ହୋଇଅଛ ପ୍ରାପ୍ତ। ତେଣୁ ତୁମେ ଏପରି ପବିତ୍ର ଯଜ୍ଞ କାର୍ଯ୍ୟରେ କିଛି ଦିଅ ମତାମତ।
ଜ୍ୟେଷ୍ଠ ଭ୍ରାତା, ରାଜସୂୟ ଯଜ୍ଞ କଲେ ସମସ୍ତ ବାଧା କ୍ଳମଶ ହୋଇପାରେ ନାଶ, କିନ୍ତୁ
କିନ୍ତୁ ପୁଣି କଣ ଲକ୍ଷ୍ମଣ?
ରାଜା କେବେ ପ୍ରଜାନୁରଞ୍ଜନ ନ ହୋଇବ ସତ୍ୟ। ଘୋର ଦୁର୍ଦଶାରେ ପ୍ରଜାକୁଳ କାଟିବେ ଜୀବନ।
ଲକ୍ଷ୍ମଣ,
ଜ୍ୟେଷ୍ଠ ଭ୍ରାତା, ଏହା ମୁଁ କହୁନାହିଁ ଜ୍ୟେଷ୍ଠ ଭ୍ରାତା, ଶାସ୍ତ୍ରର ନିୟମ ଏବଂ ପୂର୍ବ ନୃପତିମାନଙ୍କ ଜୀବନରେ ଏସବୁ ଘଟିଅଛି ସତ୍ୟ।
ଲକ୍ଷ୍ମଣ, ତେବେ କୁହ ଲକ୍ଷ୍ମଣ, ରାଜସୂୟ ଯଜ୍ଞ ନ କରି ଆଉ କିବା ଅଛି ଏହାର ବିକଳ୍ପ ଉପାୟ?
ତେବେ ଶ୍ରବଣ କରନ୍ତୁ ଜ୍ୟେଷ୍ଠ ଭ୍ରାତା।
କୁହ ଲକ୍ଷ୍ମଣ।
ଶୁଣ ଆହେ ଜ୍ୟେଷ୍ଠ ଭ୍ରାତା, ଉଚିତ ବିଚାର, ଅଶ୍ୱମେଧ ଯଜ୍ଞ କଲେ ଯିବ ପାପ ଭାର। ନ ରହିବ ଦୋଷାଦୋଷ ଅଘୋର କ୍ଳମଶ, ପ୍ରଜାକୁଳ ହେବେ ସାଧୁ ଲଭିବେ ସନ୍ତୋଷ। ଶତ୍ରୁ ଭୟ ଅନାହାର ନଥିବ ରାଜ୍ୟରେ, ମିତ୍ର ଭାବେ ପ୍ରଜାଗଣ ଥିବେ ଆନନ୍ଦରେ।
ଜ୍ୟେଷ୍ଠ ଭ୍ରାତା, ଅନୁଜ ଲକ୍ଷ୍ମଣ ଉଚିତ କଥା କହିଛନ୍ତି।
ଅନୁଜ,
ଜ୍ୟେଷ୍ଠ ଭ୍ରାତା, ଆମେ ଅଶ୍ୱମେଧ ଯଜ୍ଞ କଲେ କିଛି ନ ରହିବ ବାଧା ବିଘ୍ନ।
ଅନୁଜ,
କେବଳ ସେତିକି ନୁହେଁ ଜ୍ୟେଷ୍ଠ ଭ୍ରାତା, ପୂର୍ବେ ଭୂତାସୁର କଲା ଅନର୍ଥ, ତାକୁ ଶକ୍ର ମାରି ବିହିଲେ ପାପ। ବ୍ରହ୍ମଦୋଷ ମୁକ୍ତି ପାଇବା ପାଇଁ ଅଶ୍ୱମେଧ କଲେ ଇନ୍ଦ୍ରାଣୀ ପାଇଁ। ଯହୁଁ ଅଶ୍ୱମେଧ ଯଜ୍ଞ କରିଲେ ପୁଣି ଇନ୍ଦ୍ରାସନ
ମନେ। କର୍ଦମ ଋଷିଙ୍କର ପୁତ୍ର ଇଳା ରାଜନଙ୍କ ଜୀବନ ଚରିତ୍ର ମଧ୍ୟ ଘୋର ଦୁର୍ଦ୍ଦଶାରେ କଟିଥିଲା। ସେ ମଧ୍ୟ ଏହି ପବିତ୍ର ଅଶ୍ୱମେଧ ଯଜ୍ଞ କରି ପୁନର୍ବାର ପ୍ରାପ୍ତ ହେଲେ ରାଜସିଂହାସନ। ତେଣୁ ଆମେ ଅଶ୍ୱମେଧ ଯଜ୍ଞ ନିମିତ୍ତ ହେବା ଅଗ୍ରସର। ହେ କୁଳଗୁରୁ, ଆପଣ ଉକ୍ତ ଯଜ୍ଞ କାର୍ଯ୍ୟରେ ଆଚାର୍ଯ୍ୟ ରୂପରେ କାର୍ଯ୍ୟ କରିବେ ସମାହିତ।
ଯାହା ତୁମର ଇଚ୍ଛା ପୁତ୍ର, ଯାହା ତୁମର ଇଚ୍ଛା।
ତେବେ ମୁଁ ଏହି ମୁହୂର୍ତ୍ତରେ ନୈମିଷାରଣ୍ୟ କରୁଛି ଗମନ। ସେଠାରେ ଅଛନ୍ତି ଋଷିବର ବାମଦେବ, ଜାବାଳି ଏବଂ କଶ୍ୟପ। ସେମାନେ ଯଜ୍ଞ କାର୍ଯ୍ୟରେ ଅଟନ୍ତି ନିପୁଣ। ସେମାନଙ୍କୁ କରିଣ ନିମନ୍ତ୍ରଣ, ବୁଝି ଆସିବି ଯଜ୍ଞର ସକଳ ବିଧାନ।
ତୁମର ବିଚାର ଉପଯୁକ୍ତ ପୁତ୍ର। ଏବେ ମୁଁ ଯଜ୍ଞ କାର୍ଯ୍ୟ ନିମନ୍ତେ କରୁଛି ଅନନ୍ୟ ପଳାୟନ। ଏବେ ମୁଁ ଆସୁଛି ପୁତ୍ର।
ଯଥାଜ୍ଞା କୁଳଗୁରୁ। ଅନୁଜ ଭରତ,
କୁହନ୍ତୁ ଜ୍ୟେଷ୍ଠ ଭ୍ରାତା।
ତୁମେ ଏହି ମୁହୂର୍ତ୍ତରେ ନୈମିଷାରଣ୍ୟ ଅଭିମୁଖେ ଯାତ୍ରା କରି ଗୋମତୀ ନଦୀ କୂଳରେ ନିର୍ମାଣ କର ପବିତ୍ର ଯଜ୍ଞଶାଳା। ଆଉ ଯଜ୍ଞ ପୀଠରେ ନିର୍ମାଣ କରିବ ଏକ ସୁବର୍ଣ୍ଣର ଶିଖର, କାରଣ ଯଜ୍ଞରେ ସପତ୍ନୀକ ବିଜେ ହେବା ଅଟଇ ବିଧାନ। ଆଉ ସମସ୍ତ ଅତିଥିମାନଙ୍କ ପାଇଁ ନିର୍ମାଣ କରିବ ଅଭ୍ୟାଗତଶାଳା। ସେଥିପାଇଁ ଯେତେ ସୈନ୍ୟ ଆବଶ୍ୟକ ନେଇଯାଅ ସଙ୍ଗରେ।
ଯଥା ଆଜ୍ଞା ଜ୍ୟେଷ୍ଠ ଭ୍ରାତା।
ବୁଝ। ଅନୁଜ ଲକ୍ଷ୍ମଣ,
ଆଦେଶ କରନ୍ତୁ ଜ୍ୟେଷ୍ଠ ଭ୍ରାତା।
ଯାଅ ରେ ଲକ୍ଷ୍ମଣ ବୀର, ଧରି ସୈନ୍ୟଗଣ, ଲକ୍ଷ୍ମଣ, ସକଳ ରାଜା ପ୍ରଜା ବିପ୍ରକୁଳଙ୍କୁ ଦିଅ ନିମନ୍ତ୍ରଣ। ସର୍ବେ ଗୃହ ତ୍ୟଜି ଆସନ୍ତୁ ନୈମିଷାରଣ୍ୟ।
ଯଥା ଆଜ୍ଞା ଜ୍ୟେଷ୍ଠ ଭ୍ରାତା, ମୁଁ ଏହି ମୁହୂର୍ତ୍ତରେ କର୍ତ୍ତବ୍ୟ ପଥରେ ହେଲି ଅଗ୍ରସର।
ମହାମନ୍ତ୍ରୀ, ଆଦେଶ କରନ୍ତୁ ମହାରାଜ। ଆପଣ ଯଥାଶୀଘ୍ର ଯାଇ ଅତିଥିମାନଙ୍କ ନିମନ୍ତେ ଖାଦ୍ୟପେୟର କରନ୍ତୁ ଆୟୋଜନ। କାହାର ଯେମିତି କେଉଁଥିରେ ନ ରହିବ ବ୍ୟଥା। ସମସ୍ତ ସୈନ୍ୟଗଣକୁ ନେଇ ସମସ୍ତ କାର୍ଯ୍ୟ କର ସୁବ୍ୟବସ୍ଥା।
ଆଜ୍ଞା ମହାରାଜ।
ଏବେ ଆସ ଅନୁଜ ଶତ୍ରୁଘ୍ନ।